ଦୁନିଆରେ ଏମିତି ଅନେକ ପ୍ରଥା ପରମ୍ପରା ରହିଛି, ଯାହାକୁ ବିଶ୍ୱାସ କରିବା ଜଣେ ସାଧାରଣ ଲୋକ ପକ୍ଷେ ଅସମ୍ଭବ। ଖାସ୍ କରି ଉପାନ୍ତ ଅଞ୍ଚଳରେ ଏଭଳି ଘଟଣାମାନ ଘଟେ, ଯାହା ଅସାଧାରଣ ମନେହୁଏ। କେଉଁଠି ଅନ୍ଧବିଶ୍ୱାସ ପାଇଁ ଲୋକ ଖଟ ବୁଲାଇଥାନ୍ତି ତ ଆଉ କେଉଁଠି ଭଲ ଫସଲ ହେବା ଆଶାରେ ମାଟି ମାଆକୁ ରକ୍ତ ଦେଇଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏକ ଏଭଳି ଜନଜାତିଙ୍କ ପରମ୍ପରା ବିଷୟରେ କହିବୁ, ଯାହା ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ, ଲୋମ ଟାଙ୍କୁରି ଯିବ। ହଁ ଦର୍ଶକ ବନ୍ଧୁ, ଠିକ୍ ଶୁଣିଲେ ଆପଣ। ଇଣ୍ଡୋନେସିଆରେ ବାସ କରୁଛନ୍ତି ଏଭଳି ଏକ ଜନଜାତି, ଯାହାର ଉତ୍ସବ ଓ ପରମ୍ପରା ସବୁଠୁ ନିଆରା। ଏଠାକାର ସୁଲାୱେସି ଦ୍ୱୀପରେ ରହୁଛନ୍ତି ଟୋରାଜନ ଜନଜାତିର ଲୋକମାନେ। ଏମାନେ ମା ନେନେ ନାମକ ଏକ ଉତ୍ସବ ପାଳନ କରିଥାନ୍ତି। ଏହି ଉତ୍ସବ ଯେତିକି ଅଦ୍ଭୁତ, ସେତିକି ଭୟାନକ ମଧ୍ୟ। ତଥାପି ଏଠାକାର ଲୋକେ ଏହି ଉତ୍ସବକୁ ବେଶ ଧୁମଧାମରେ ପାଳନ କରିଥାନ୍ତି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମା ନେନେ ଉତ୍ସବ ଅନ୍ୟ ସାଧାରଣ ଉତ୍ସବ ଭଳି ସାହି ପଡ଼ିଶା, ବନ୍ଧୁ ପରିଜନଙ୍କ ସହ ପାଳନ କରାଯାଏ ନାହିଁ, ବରଂ ପାଳନ କରାଯାଏ ଶବଙ୍କ ସହ। ଏହି ଅବସରରେ ଲୋକମାନେ ପ୍ରତି 3 ବର୍ଷରେ ଥରେ ନିଜ ସମ୍ପର୍କୀୟଙ୍କ ମୃତଦେହକୁ କବର ଭିତରୁ ବାହାର କରିଥାନ୍ତି। କେବଳ ଏତିକି ନୁହେଁ, ଶବକୁ ସାବୁନ ଲଗାଇ ଗାଧୋଇ ମଧ୍ୟ ଦେଇଥାନ୍ତି। ମୃତଦେହ ସଢ଼ି ପଚି ଦୁର୍ଗନ୍ଧ ହେଉଥିଲେ ବି ସେସବୁକୁ ସେମାନେ ଭ୍ରୂକ୍ଷେପ କରିନଥାନ୍ତି। ଶବକୁ ସଫା କରିସାରିବା ପରେ ସେମାନେ ତାକୁ ନୂଆ ପୋଷାକ ପିନ୍ଧାଇଥାନ୍ତି। ଏହି ଜନଜାତିର ବିଶ୍ୱାସ ରହିଛି, ମୃତ୍ୟୁ ଏକ ପର୍ଯ୍ୟାୟ, ଯାହାପରେ ମୃତକଙ୍କ ଦ୍ୱିତୀୟ ଯାତ୍ରା ଆରମ୍ଭ ହୋଇଥାଏ। ଏଣୁ ଏହି ଯାତ୍ରା ପାଇଁ ସେମାନେ ଶବକୁ ସଜାଇଥାନ୍ତି। ମା ନେନେ ଯାତ୍ରା ପାଳନ କରିବା ପଛରେ ଏକ ରୋଚକ କାହାଣୀ ମଧ୍ୟ ରହିଛି। ଆସନ୍ତୁ ଶୁଣିବା କ'ଣ ଏହି କାହାଣୀ। ଏଠାକାର ବୟସ୍କ ଲୋକଙ୍କ କହିବାନୁସାରେ 100 ବର୍ଷ ତଳେ ଗାଁରେ ଟୋରାଜନ ଜନଜାତିର ଜଣେ ଶିକାରୀ ଜଙ୍ଗଲକୁ ଶିକାର ପାଇଁ ଯାଇଥିଲେ। ସେ ଜଙ୍ଗଲରେ ଏକ ସଢ଼ି ଯାଇଥିବା ମୃତଦେହ ପଡ଼ିଥିବା ଦେଖିବାକୁ ପାଇଲେ। ଶିକାରୀ ସେହି ଶବକୁ ସଫା କରି ନୂଆ ପୋଷାକ ପିନ୍ଧାଇ ତାର ଅନ୍ତିମ ସଂସ୍କାର କରିଥିଲେ। ଏହାପରେ ସେ ଅଚାନକ ଧନୀ ହୋଇଗଲେ। ତାଙ୍କ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇଲା। ଏହା ପରଠୁ ଏହି ଜନଜାତିର ଲୋକମାନେ ନିଜ ପୂର୍ବପୁରୁଷଙ୍କ ଶବକୁ 3 ବର୍ଷରେ ଥରେ କବରରୁ ବାହାର କରି ସଜାଇ ଆସୁଛନ୍ତି। ବିଶ୍ୱାସ ରହିଛି ଯେ ଏଭଳି କରିବା ଦ୍ୱାରା ସେମାନଙ୍କ ଆତ୍ମା ଖୁସି ହୋଇ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେବେ କେବଳ ଇଣ୍ଡୋନେସିଆରେ ନୁହେଁ, ଅନ୍ୟ ଦେଶରେ ମଧ୍ୟ ଶବଙ୍କ ସହ ଉତ୍ସବ ପାଳନ କରିବା ପରମ୍ପରା ରହିଛି, ଯାହା ସାଧାରଣ ଲୋକଙ୍କୁ ଅଡ଼ୁଆ ଲାଗେ। କିଛି ବ୍ୟକ୍ତି ଏହାକୁ ବିରୋଧ ମଧ୍ୟ କରନ୍ତି, କିନ୍ତୁ ପରମ୍ପରାକୁ ବଦଳାଇବାର ଶକ୍ତି ଯେମିତି କାହାର ବି ନାହିଁ। Bureau report, K news Odisha.